ସଂସଦୀୟ ନିର୍ବାଚନ ପରେ ବାଂଲାଦେଶରେ ପୁଣି ହିଂସା ଏବଂ ଅଶାନ୍ତି ଦେଖାଦେଇଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ବିପୁଳ ବିଜୟ ପରେ ଛାତ୍ର ରାଜନୀତିରେ ରାଜନୈତିକ ହିଂସା ଓ ଉତ୍ତେଜନା ବୃଦ୍ଧି ପାଇଛି। ବିଏନପିର ଛାତ୍ର ଶାଖା ଜାତୀୟତାବାଦ ଛାତ୍ର ଦଳ ଅନେକ ପ୍ରମୁଖ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଏବଂ ହଷ୍ଟେଲକୁ ଦଖଲ କରିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଛାତ୍ର ଦଳର କର୍ମୀମାନେ ଅନ୍ୟ ରାଜନୈତିକ ଦଳ, ବିଶେଷ କରି ଜମାତେ ଇସଲାମୀ ଏବଂ ଅନ୍ୟ ଛୋଟ ଛୋଟ ସଂଗଠନକୁ ସମର୍ଥନ କରୁଥିବା ଛାତ୍ରମାନଙ୍କୁ ହଷ୍ଟେଲରୁ ବଳପୂର୍ବକ ବାହାର କରିଦେଇଛନ୍ତି। ଏହି ଘଟଣାଗୁଡ଼ିକ ଢାକା ବିଶ୍ୱବିଦ୍ୟାଳୟ, ରାଜଶାହୀ ବିଶ୍ୱବିଦ୍ୟାଳୟ ଏବଂ ଜାହାଙ୍ଗୀରନଗର ବିଶ୍ୱବିଦ୍ୟାଳୟ ଭଳି ପ୍ରମୁଖ ବାଂଲାଦେଶୀ ପ୍ରତିଷ୍ଠାନରେ ଘଟିଛି। ବିଏନପି ଛାତ୍ର ଦଳର ସଦସ୍ୟମାନେ ହଷ୍ଟେଲ ରୁମ୍ଗୁଡ଼ିକୁ ତାଲା ପକାଇ ଦେଇଛନ୍ତି ଏବଂ ଅନ୍ୟ ଦଳକୁ ସମର୍ଥନ କରୁଥିବା ଛାତ୍ରଙ୍କ ଜିନିଷପତ୍ର ବାହାର କରିଦେଇଛନ୍ତି ଏବଂ ବିରୋଧ କରୁଥିବା ଲୋକଙ୍କ ଉପରେ ଆକ୍ରମଣ ହୋଇଥିବା ରିପୋର୍ଟ ରହିଛି। ନାମ ଗୋପନ ରଖିବା ସର୍ତ୍ତରେ ଜଣେ ଛାତ୍ର କହିଛନ୍ତି, ଆମକୁ ରାତାରାତି ହଷ୍ଟେଲରୁ ବାହାର କରିଦିଆଯାଇଛି। ସେମାନେ କହୁଛନ୍ତି ଯେ କେବଳ ବିଏନପି ସମର୍ଥକମାନେ ହିଁ କ୍ୟାମ୍ପସରେ ରହିବେ। ଅନ୍ୟପଟେ ଦଳର ଛାତ୍ରମାନଙ୍କୁ ହଷ୍ଟେଲ ଏବଂ କ୍ୟାମ୍ପସରୁ ବହିଷ୍କାର କରାଯାଇଥିବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି ବିଏନପି। ବର୍ତ୍ତମାନ କ୍ଷମତା ପରିବର୍ତ୍ତନ ସହିତ ଛାତ୍ର ଦଳ ସମାନ ରଣନୀତି ଗ୍ରହଣ କରିଛନ୍ତି। ଏହି ଘଟଣା ପରେ ପୋଲିସ ଅନେକ ସ୍ଥାନରେ ହସ୍ତକ୍ଷେପ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ହିଂସାରେ ଡଜନ ଡଜନ ଆହତ ହୋଇଛନ୍ତି। ଏହା କ୍ୟାମ୍ପସର ରାଜନୈତିକ ନିୟନ୍ତ୍ରଣ ପାଇଁ ଏକ ଯୁଦ୍ଧ, ଯାହା ଜାତୀୟ ସ୍ତରରେ ନୂତନ ବିଏନପି ସରକାର ସାମ୍ନା କରୁଥିବା ଚ୍ୟାଲେଞ୍ଜକୁ ଆହୁରି ତୀବ୍ର କରିପାରେ। Bureau report, Dinalipi live.